କଟକରେ ଧୁମଧାମରେ ପାଳନ ହେଉଛି ନୂଆବର୍ଷ। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ନୂଆବର୍ଷ ପାଳୁଛନ୍ତି କଟକବାସୀ। କିଏ ସାଙ୍ଗସାଥୀଙ୍କ ସହ ତ ଆଉ କିଏ ପରିବାର ସହିତ ଆନନ୍ଦ ଉଲ୍ଲାସରେ ଭୋଜିଭାତ କରି ନୂଆବର୍ଷ ମନାଉଛନ୍ତି।
2 ବର୍ଷ ପରେ ଏ ଅପରଚ୍ୟୁନିଟି ପାଇଛୁ ଯେ ଏଠି ଆସିକି ଗୋଟେ ଭୋଜିଭାତ କରିବାର ସମୟ ଭଗବାନ ଆମକୁ, ଜଗନ୍ନାଥ ମହାପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସେ ସମୟଟା ଦେଇଛନ୍ତି। ତ ସେଇଥିପାଇଁ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ।
Happy New Year to all of you. ଭଲ ଲାଗୁଛି, ପରିବାର ସହ ମିଶିକି ଆସିଛୁ, ଭୋଜି କରୁଛୁ। କଟକ କଲେକ୍ଟରଙ୍କୁ ଧନ୍ୟବାଦ ଏଥିପାଇଁ, ଭଲ ବାଲିଯାତ୍ରା ପଡ଼ିଆରେ ଭଲ ସ୍ଥାନଟିଏ କରିକି ଭଲ ପିକନିକ୍ ପରିବେଶ କରାହେଇଛି।
ଭାବରେ ଏ ଜାଗାଟି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା, କଟକ ଇନ୍ କ୍ଲବ୍। ମୁଁ ଏଇଟା ମୋର ଦୁଇ ତିନି ଜଣ ସାଙ୍ଗଠୁ ଖବର ପାଇଲି ଭଲ ଜାଗାଟା ବୋଲି, ଆଉ ଆସିକି ପିକନିକ୍ କରିବାକୁ ଭଲ ହେଇଛି। ପିଣ୍ଡି ବହୁତ ଅଛି, ତ ଏଠି ଆମେ ସବୁ ଏକାଠି ଆସିକି ଯେତେବେଳେ ଭୋଜିଭାତ କରୁଛୁ, ଆମକୁ ଏ ମାହୋଲଟା ବହୁତ ବଢ଼ିଆ ଲାଗୁଛି, ଉତ୍ତମ ପରିବେଶ।